ଜୟ ଜଗନ୍ନାଥ ବନ୍ଧୁମାନେ, ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିଲ କୁମାର। ଆଜି ଆମେ ବୁଲିବାକୁ ଆସିଛେ ଜାହ୍ନଗିରି ଅବଧୂତ ଆଶ୍ରମ, ବଡ଼ଚଣା, ଯାଜପୁରରେ। ଏହି ଆଶ୍ରମଟି ଉପର ଆଡ଼େ ଟିକେ ଆଶ୍ରମରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ଆଶ୍ରମରେ କ'ଣ ସବୁ ମନ୍ଦିର ରହିଛି, ଆସନ୍ତୁ ଟିକେ ବୁଲି ଆସିବା। ବନ୍ଧୁମାନେ ଦେଖନ୍ତୁ, ଆଶ୍ରମଟି ଖୁବ୍ ସୁନ୍ଦର ଜାଗାରେ ଅବସ୍ଥିତ। ପାହାଚ ବି ତିଆରି ହେଇଛି ଉପରକୁ ଯିବା ପାଇଁ। ତଳ ବାଟେ ମଧ୍ୟ ମରମ ରାସ୍ତା ବି ଅଛି। ବୋର୍ଡ଼ ବି ଲାଗିଛି, ଜାହ୍ନଗିରି ଧ୍ୱନି ମନ୍ଦିର, ବଡ଼ଭୁମୁରି ଗ୍ରାମ ପଞ୍ଚାୟତ, ଯାଜପୁର। ଖୁବ୍ ସୁନ୍ଦର ଜାଗାଟି। ଆସନ୍ତୁ, ଆମେ ଆଶ୍ରମ ପାଖରେ ଆସି ପହଞ୍ଚିଲେ। ଆଶ୍ରମ ପରିସରର ଦୃଶ୍ୟ ଆପଣ ଟିକେ ଦେଖନ୍ତୁ, କେତେ ସୁନ୍ଦର ମନୋରମ। ବନ୍ଧୁମାନେ, ଆମେ ଆସି ଆଶ୍ରମର ମୁଖ୍ୟ ଦ୍ୱାରରେ ପହଞ୍ଚିଲେ। ଚାଲନ୍ତୁ, ଆଶ୍ରମ ଭିତରେ କ'ଣ କ'ଣ ସବୁ ରହିଛି ଟିକେ ଦେଖିବା, ଆସନ୍ତୁ। ଇଏ ହେଉଛନ୍ତି ବାବାଜୀ ପ୍ରହ୍ଲାଦ ଚରଣ ଦାସଙ୍କ ପ୍ରତିମୂର୍ତ୍ତି। 1933 ମସିହାରେ ଏଇ ପର୍ବତ ଶିଖରରେ ବାବାଜୀ ଏଇ ଜାହ୍ନଗିରି ଅବଧୂତ ଆଶ୍ରମକୁ ପ୍ରତିଷ୍ଠା କରିଥିଲେ। ଏହି ଆଶ୍ରମଟି ପାହାଡ଼ରୁ ତଳ ସ୍ତରରୁ ନିହାତି 400-500 ଫୁଟ ଉପରେ ଅବସ୍ଥିତ। ବନ୍ଧୁମାନେ, ଜାହ୍ନଗିରି ଅବଧୂତ ଆଶ୍ରମର ମହନ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ମଠର ମାହାତ୍ମ୍ୟ ବିଷୟରେ ଆଉ ଏ ମଠ କେତେ ପୁରୁଣା। ଆସନ୍ତୁ ଜାଣିବା ବାବାଙ୍କ ପାଖରୁ। ବାବା, ଆପଣଙ୍କ ନାଁଟା?
ବାବାଜୀ ନରୋତ୍ତମ ଦାସ।
ଆଜ୍ଞା, ଏଇ ଯେଉଁ ମଠ ରହିଛି କେତେ ବର୍ଷ ପୁରୁଣା ହେବ ଆଜ୍ଞା?
1933 ମସିହାରୁ ଆରମ୍ଭ। 33 ମସିହା ହେଲେ କେତେ ବର୍ଷ ହେଲାଣି କହିଲେ? ଏତିକି ବର୍ଷ, 1933 ମସିହାରୁ ବାବା ଆସିକିରି, ଆମ ଗୁରୁ ପ୍ରହ୍ଲାଦ ବାବା ସିଏ ଆସିକି ରହିଲେ, ଇଏ ଆଶ୍ରମ ଷ୍ଟାର୍ଟ କରିଛନ୍ତି। ଆଜି ଚାଲିଛି ସେଦିନଠୁ। ଆଉ ଯଜ୍ଞ କାମ, ଧୁନି ମନ୍ଦିର ଜଳୁଛି 70 ବର୍ଷ ହେଲାଣି। ସେ ମଣ୍ଡପ ଦେଖିଦେବେ, ଧୁନି ମନ୍ଦିର ଦେଖିଦେବେ, 70 ବର୍ଷ ହେଲାଣି ଜାଗ୍ରତ ଜଳୁଛି ଅଖଣ୍ଡ ଧୁନି। ଆଉ ଏମିତି ଆଉ କ'ଣ କହିବି?
ହଉ, ଠିକ୍ ଅଛି ବାବା। ଆଉ ଆପଣ କେତେ ବର୍ଷ ହେବ ଏ ମଠରେ ଅଛନ୍ତି?
ଆମେ 9 ବର୍ଷ ହେଇଥିଲା ଆମକୁ, 9 ବର୍ଷ ଦିନୁ ବାବାଙ୍କ ପାଖରେ ରହିଛୁ, ଆମ ଗୁରୁଙ୍କ ପାଖରେ 9 ବର୍ଷ ଠାରୁ ରହିଛୁ। ଆଉ
ଆପଣଙ୍କୁ ଏବେ କେତେ ବୟସ? ନିହାତି 80 ପାଖାପାଖି?
ହଁ, 80 ପାଖାପାଖି ହେବ, ହଁ।
ଯାହା ହଉ, ବାବାଙ୍କର ଦେହ ଟିକେ ଅସୁସ୍ଥ ଅଛି। ଯାହା ହଉ, ଯେତିକି ମଠ ବିଷୟରେ ବାବା କହିଲେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ମଠରେ ଅଛି, ଚାଲନ୍ତୁ।
ବାବା, ଏଇ ଯେଉଁ ଧୁନି ମନ୍ଦିର ଆମେ ଦେଖିଲୁ, ଇଏ କ'ଣ ସବୁବେଳେ ଜଳେ?
ସବୁବେଳେ, ହଁ। 70 ବର୍ଷ ହେଲା ଜଳୁଛି, 70 ବର୍ଷ ଜାଗ୍ରତ ରହିଛନ୍ତି, ପୂଜା ଚାଲିଛି 70 ବର୍ଷ। ଆଉ କଥା କହିପାରୁନି ତ। ହଉ, 70 ବର୍ଷ ହେଲା ଜାଗ୍ରତ ରହିଛନ୍ତି। ଆଉ ଯଜ୍ଞ ହେଲାଣି, ଆମ ଯଜ୍ଞ 70 ବର୍ଷ ହେଲାଣି। ଧୁନି ଜାଗ୍ରତ 70 ଆଉ ଯଜ୍ଞ 70 ବର୍ଷ।
ଏଇ ଯେଉଁ ଯଜ୍ଞ କେବେ ହୁଏ ବାବା?
ଜାନୁଆରୀ 15 ତାରିଖ ଜାନୁଆରୀ ଫାଷ୍ଟ ଯଜ୍ଞ।
ମାଘ ସପ୍ତମୀରେ ହୁଏ କି?
ମାଘ କୃଷ୍ଣ ଅଷ୍ଟମୀ।
କେତେ ଦିନ ହୁଏ ଯଜ୍ଞ?
ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀରେ ଗୁମ୍ଫା ମେଳା। ସେ ଦିନେ ଥବ ଆମର ସରିବ ଯଜ୍ଞ।
ବନ୍ଧୁମାନେ, ଆସନ୍ତୁ ଜାଣିବା, ଜଣେ ଆଶ୍ରମର ଭକ୍ତ ଅଛନ୍ତି, ତାଙ୍କ ପାଖରୁ ଜାଣିବା ଏଇ ମନ୍ଦିର ବିଷୟରେ କ'ଣ କ'ଣ ସବୁ ରହିଛି, ଟିକେ ପଚାରି ବୁଝିବା। ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁ?
ନା, ପ୍ରଫୁଲ୍ଲ ପ୍ରଧାନ।
ଏଇ ଯେଉଁ ମନ୍ଦିର ରହିଛି, ମନ୍ଦିର ବିଷୟରେ ଟିକେ କ'ଣ କହିବେ? ମନ୍ଦିର କ'ଣ?
ଆମେ ସେବା କରି ମନ୍ଦିର ଏଠି ପୂଜାପୂଜି, ବାବା ନଥିଲେ ଯାଆନ୍ତି ଯଜ୍ଞକୁ, ପୂଜାପୂଜି କରୁ, ଆସି ସେବା କରୁ ସକାଳୁ ସନ୍ଧ୍ୟାବେଳେ ସବୁବେଳେ ଆସି ଆଉ ଏଠି ଆଉ ମନ୍ଦିରରେ ଆଉ ଠାକୁରଙ୍କ ସେବକାରୀ ଆଉ।
ଆଚ୍ଛା ଆଚ୍ଛା।
ବାବା ତ ରହିଛନ୍ତି ଇଏରେ, ଆର୍ଥିକ ଅବସ୍ଥା ଆଉ କେହି ନାହାନ୍ତି, ଆମେ ଏଠି ପୂଜାପୂଜି କରୁ ଆଉ ଆସିକିରି ଆଉ।
ଏଇ ଯେଉଁ ଧୁନି ମନ୍ଦିର ରହିଛି ସେପଟେ, ସେ ବିଷୟରେ ଟିକେ କିଛି କହିବେ। ସେଠିକି ଯିବା ଟିକେ, ଆସନ୍ତୁ।
ଆଜ୍ଞା, ପଡ଼ିଲେ ଏଠି ଇଏ ଅଛି, ଇଏ ଜାଗ୍ରତ ଧୁନି, ମାନେ ସବୁବେଳେ ପାଇଁ କେତେବେଳେ ଏ ଧୁନି ଲିଭିବାର ନାହିଁ। 24 ଘଣ୍ଟା ସେମିତି ବର୍ଷ ସାରା ଜଳିକିରି ରହିଛନ୍ତି। କାଠ ଖଣ୍ଡେ ସମନ୍ଦ ଖଣ୍ଡେ ପଡ଼ିବ, ସରିଲା ପରେ ପୁଣି ଖଣ୍ଡେ ସମନ୍ଦ ପଡ଼ିବ, ପୂଜାପୂଜି ହୁଅନ୍ତି।
ବାବା କହୁଥିଲେ 70 ବର୍ଷ ହେବ ଜଳିକି ଅଛି।
ହଁ, ବାବା ଯେଉଁ 70 ବର୍ଷ ହେଲା, ବାବା ତ ପୁରୁଣା ନା, 70 ବର୍ଷ ହେଲା ଅଗ୍ନିଟା ଅଛି। ସେଇଟା ସ୍ଥାପନା ହେଇଥିଲା 1933 ମସିହା। ଏଇଟା 70 ବର୍ଷ ହେଲା ଅଗ୍ନିଟା ରହିଛନ୍ତି ଜାଗ୍ରତ ଏଠି ଆଉ ଇଏ ଲିଭିବାର ନାହିଁ। ଏ ଜାଗ୍ରତ ଧୁନି, ଏ ସବୁବେଳେ ପାଇଁ ସେମିତି ରହିଛି। ତାର ଚାଲିଛି, ଘିଅ ପୋଡ଼ା ହେଉଛି, ଇଏ ହେଉଛି, ସବୁ ପ୍ରକାର ଚାଲିଛି ଠାକୁରଙ୍କର ଇଏ ଆଉ ଏଇଆ ଆଉ।
ବନ୍ଧୁମାନେ, ଭାଇଙ୍କ ପାଖରୁ ଜାଣୁଥିଲେ ଆମର ଧୁନି ଘର ଆଉ ଠାକୁରଙ୍କ ବିଷୟରେ କିଛି କହିଲେ। ଚାଲନ୍ତୁ, ଆଉ ଏକ ସୁନ୍ଦର ଜାଗା, ଏକ ହନୁମାନ ମନ୍ଦିର ଟିକେ ବୁଲି ଆସିବା, ଚାଲନ୍ତୁ। ବନ୍ଧୁମାନେ, ଆସନ୍ତୁ, ଉପରେ ହନୁମାନ ମନ୍ଦିର ଟିକେ ବୁଲି ଆସିବା। ମହାବୀରଙ୍କ ଦର୍ଶନ କରନ୍ତୁ। ପ୍ରଭୁ ହନୁମାନ ପର୍ବତ ଶିଖରରେ ବସିଛନ୍ତି।
ମୂର୍ତ୍ତିଟିଏ କରିକିରି ପୂଜା କରୁଥିଲା। ତାପରେ ସେଠି ପିଲା ସବୁ ଆଖପାଖ ପିଲା ଯିଏ ରହିଲେ, ରହିକିରି ସେ ମୂର୍ତ୍ତିଟି କିଣିକିରି ସ୍ଥାପନା କରିକିରି ପୂଜା ହେଉଛି। ହେଇଗଲାଣି ତଥାପି 10 ବର୍ଷ ଏଠି ହେବା ମୋ ଯେଉଁ ମାଆଙ୍କର ଠାକୁରଙ୍କ ସ୍ଥାପନା, ନହେଲେ ମୂର୍ତ୍ତି ଏଠି ହନୁମାନ ନଥିଲେ। ସେ ଜଣେ ଭଦ୍ରକରୁ ଆସିଥିଲା, ସେଇ ଆସିକିରି ସେ ହନୁମାନ ଭକ୍ତ, ସେଇଠି ବାବାଜୀଙ୍କର ଚେଲା, ସେ ହେଉଛି ଶିଷ୍ୟ। ସେ ଗୋଟେ ହନୁମାନ ମୂର୍ତ୍ତି ଆଣି ପଥରରେ ସେ ପଛପଟେ ଅଛନ୍ତି, ଏଠି ନିଜେ ହାଣିକିରି ତିଆରି କରି ପୂଜା କଲା। ପୂଜା କରିକି ତାପରେ ପିଲା ଦେଖିଲେ, କହିଲେ ଆଉ ଇଏ ତ କ'ଣ ହନୁମାନ। ଗୋଟେ ପିଲା କହିଲେ ଆମେ ଏଠି ସ୍ଥାପନା କରିଦେବା। ସେ ସ୍ଥାପନାଟା କରିକି ରହିଛନ୍ତି, 10 ବର୍ଷ ହେଇଗଲାଣି ଆଉ ରହିଛି ଆଜ୍ଞା, ଚାଲିଛି। ଆଉ ସଂକ୍ରାନ୍ତିରେ ସଂକ୍ରାନ୍ତି ପାଳି କରୁଛନ୍ତି, ପୂଜାବିଧି ସବୁବେଳେ ବି ହେଉଛି। ଆଉ ଏଠି ଯିଏ ରହିଲେ ବାବାଜୀ ପୂଜା କରୁଛି, ଆମେ ରହିଲେ ଏଠି 2 ଟାଇମ୍ ପୂଜା ବି ଚାଲିଛି ଠାକୁରଙ୍କର ସବୁବେଳେ। ପ୍ରଭୁଙ୍କ ଇଏ ଯାହା ଇଏ ହେବା କଥା କରୁଛନ୍ତି ଛୁଆ।
ଆଚ୍ଛା, ଏଇ ଯେଉଁ ଭାଇ, ଏ ଯେଉଁ ଖୁଣ୍ଟ ଦୁଇଟା ଅଛି ଚଉରା ପାଖରେ, ସେଠି ଗୋଟେ ଯେଉଁ ଆଟିକା ଉପରେ ଅଛି, ସେଠି କ'ଣ ଆକାଶ ଦୀପ ଉଠେ ନା କ'ଣ?
ସେଇଟା ଆକାଶ ଦୀପ ଆଜ୍ଞା।
ଏଇଟା ସକାଳ ସନ୍ଧ୍ୟାବେଳେ ପ୍ରତିଦିନ ଉଠିବ ଆକାଶ ଦୀପ। ସେପଟେ
ସେଇ ମାନେ 60-70 ବର୍ଷ ହେବ ସେମିତି ଆକାଶ ଦୀପ ଉଠୁଛି।
ସେ ଆକାଶ ଦୀପ ଉଠୁଛି। ତାପରେ ସେପଟେ ସ୍ତମ୍ଭ।
ଆଚ୍ଛା ଭାଇ, ଏ ଯେଉଁ ଆଶ୍ରମରେ ସବୁଦିନର ଯେଉଁ ପୂଜା ବିଧି ରହେ, ସେ କେମିତି କ'ଣ ସବୁ ରହେ?
ଏ ଘଟଣା ହେଉଛି, ସକାଳୁ ହେବ ମଙ୍ଗଳ ଆଳତୀ ହେବ ଠାକୁରଙ୍କର। ସକାଳୁ ରାତି 4ଟାରୁ ଘଣ୍ଟ ବାଜିବ, ଘଣ୍ଟ ବାଜିକିରି ମଙ୍ଗଳ ଆଳତୀ ସରିବ। ତାପରେ ସକାଳୁ ଠାକୁର ଫୁଲ ବେଶ ହେବେ, ଫୁଲ ବେଶ ହେଇ ପୂଜା ହେବେ, ପୂଜା ହେବେ। ପୂଜା ସରିଲା ପରେ ସେଠୁ ତାପରେ 12ଟା ବେଳକୁ ଠାକୁରଙ୍କର ନୀତି ହେବ। ନୀତି, ଠାକୁରଙ୍କ ନୀତି ସରିଲା ପରେ ନୀତି କରିକି ସେଠୁ ଯେ ଥିବେ ବାବା ସେ ସେଠୁ ଖାଇବେ, ନୀତି ପାଇବେ, ସେଠୁ ଗଲା। ତାପରେ ସେଠୁ ହେବ 4ଟା ପୂଜା, ସନ୍ଧ୍ୟା ପୂଜା। ସନ୍ଧ୍ୟା ପୂଜା ହେବ। ସନ୍ଧ୍ୟା ପୂଜା ହେଲା ପରେ ତାପରେ ପୂଜା ସରିବ, ଗୀତି ଗୋବିନ୍ଦ ହେବ, ଠାକୁରଙ୍କର ଫୁଲ ଫୁଲ କଢ଼ା ହେଇ ଠାକୁର ପୁଣି ତାପରଦିନ ସକାଳୁ ପୁଣି ମଙ୍ଗଳ ଆଳତୀ ହେବ। ପୂଜା ହେଉଛି ଏତିକି ଟାଇମ୍ ଠାକୁରଙ୍କର ଇଏ ହେଲା, ଆଉ ଏତିକି ଟାଇମ୍ ପୂଜା ଆଜ୍ଞା। ଆଉ
ଭାଇ, ଏ ଯେଉଁ ଆମର ମଠ ଆଶ୍ରମଟି କେମିତି କ'ଣ ଚାଲେ? ସମ୍ପଦ ମଠର କିଛି ସମ୍ପତ୍ତି ବାଡ଼ି କିଛି ଅଛି ନା ନାହିଁ, ସେମିତି କିଛି?
ମଠର ସମ୍ପତ୍ତି ବାଡ଼ି କିଛି ନାହିଁ, ହେଲା ଶୂନ୍ୟ ମଠ। ବାବାଜୀ ଗାଁରୁ ମାଗୁଣି କରି ଆଣେ, ମାଗୁଣି କରି ଆଣି ଏଠି ଚଳନ୍ତି। ତାପରେ ଯେଉଁ ଯଜ୍ଞଟା ହୁଏ, ବାହାର ଲୋକ ସେ ଯେଉଁ ବାବାଜୀ ଖାତା ପତ୍ର ଦେଇ ଲୋକଙ୍କୁ ମାଗି ଆଣିକି ଯଜ୍ଞଟି କରନ୍ତି ଏଠି। ଆଉ ବାବାଜୀର ମଠର କିଛି ନାହିଁ। ମଠର କ'ଣ ଆସିବ, ଏତେ ଶୂନ୍ୟ ମଠ ନା। ସେ ଯେଉଁ ବାବାଜୀ ପ୍ରହ୍ଲାଦ ଚରଣ ଦାସ ଥିଲେ, ସେ ଆସି ଏଠି ପ୍ରଥମ ସ୍ଥାପନା କରିକିରି ଆଉ ଏ ଏରିଆ ଫେରିଆ ସବୁ ଟୋଟାଲି ସେ ସଫା କରିଛନ୍ତି, ନହେଲେ ଆଉ ଇଏ କରିନା। ଯାହା ଗାଁକୁ ଯିବେ, ସେ ବାବାଜୀ ଥିଲେ ସେ ଗାଁକୁ ଯାଉଥିଲେ, ମାକିରି ଗଣ୍ଡା ଆଣି ଚଳୁଥିଲେ। ଏ ତ ବାବାଜୀ ଏଇନା ଯାଇପାରୁନାହାନ୍ତି। ଯେ ଭକ୍ତ ଅଛନ୍ତି ଯାଇକିରି ଚାଉଳ ଗଣ୍ଡା ମାକିରି ଆଣି ବାବାଜୀ ଦେଉଛି, ବାବାଜୀ ସେଇଆକୁ ବିକି ବାକି ସେମିତି ସେଥିରେ ଚଳୁଛି। ଆଉ ବାହାରୁ ପଇସା ଆଣି ଯଜ୍ଞ ଟିକେ କରୁଛି, ଆଉ ଯଜ୍ଞଟା ଭଲ ଭାବରେ କରୁଛନ୍ତି ଇଏ କରି। ଆଉ ଏଇଆ ହେଲା ଆଜ୍ଞା, ଆଉ ଏତିକି ହେଉଛି କଥା।
ଆଚ୍ଛା, ଏଠି ଯେତେବେଳେ ନଈ ବଢ଼ି ଆସେ, ମୁଁ ଶୁଣିଛି ଏଇ ପାହାଡ଼ ଉପରେ କୁଆଡ଼େ ସବୁ ଲୋକମାନେ ଆସିକି ଏଇଠି ସବୁ ଆଶ୍ରୟ ନିଅନ୍ତି।
ଆଶ୍ରୟ ନିଅନ୍ତି ଆଜ୍ଞା। ଯେଉଁ ଇଏ ହେଲେ ନଈ ବଢ଼ି ଯେତେବେଳେ, ନଈଟା ତ ଆମର ଇଏ ସବୁ ଏଠି ଆସିକିରି ପାହାଡ଼ ଉପରେ ଚାରିପଟେ ତାଙ୍କ ଘର ଫର ପାଲ ଫାଲ ପକେଇ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳି ଏଠି ଆସି ରୁହନ୍ତି ରହିକିରି। ଆଉ ଯେଉଁମାନଙ୍କର ଟିକେ ଉଞ୍ଚା ଉଞ୍ଚା ଘର ଅଛି, ସେମାନେ ଆସିପାରନ୍ତିନି। ଆଉ ସେଇମାନେ ଆସିକି ପାଲ ପକେଇ ତାର ଗଭର୍ଣ୍ଣମେଣ୍ଟ ତରଫରୁ ଖାଇବା ପିଇବା ମିଳେ, ଏଠି ରୁହନ୍ତି ଆସି ସବୁ ବହୁତ ଲୋକ। ଏଇଠି ଅଫିସଟା ଅଛି, ପଞ୍ଚାୟତ ଅଫିସ, ସେ ତାକୁ ଲଗେଇ ସେ ପଞ୍ଚାୟତ ଅଫିସରୁ ଗଭର୍ଣ୍ଣମେଣ୍ଟ ଆଣି ଦିଏ ଖାଇବା ପାଇଁ, ସେଠି ଖାଇକିରି ରୁହନ୍ତି। ଏତେ ଏ ଆଜ୍ଞା, ଆଉ କ'ଣ ଅଛି? କିଛି ନାହିଁ ଆଙ୍କର, ଏତିକି।
ବନ୍ଧୁମାନେ, ଏଇ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିବା। ଆପଣମାନେ ଆଶ୍ରମରେ ଅନେକ ଜାଗା ବୁଲି ଦେଖିଲେ। ତେବେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।